ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସାଧାରଣ ଜ୍ଞାନ କାଲାଂଶରେ ସ୍ୱାଗତ। ଆଜି ଆମେ ପ୍ରଥମ ପାଠ ଦେଶ ଓ ମହାଦେଶ ବିଷୟରେ ଆଲୋଚନା କରିବା। ପୃଥିବୀରେ କେତୋଟି ମହାଦେଶ ରହିଛି? ଉତ୍ତର ହେଉଛି 7ଟି। ଏଗୁଡ଼ିକ ହେଲେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ସବୁଠାରୁ ବୃହତ୍ତମ ମହାଦେଶ କିଏ? ଉତ୍ତର ହେଉଛି ଏସିଆ। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଉତ୍ତର ହେଉଛି ଭାରତ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ହେଉଛି ଏସିଆ ମହାଦେଶରେ ଅବସ୍ଥିତ। କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଉତ୍ତର ହେଉଛି ରୁଷିଆ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତର ହେଉଛି 1 କୋଟି 40 ଲକ୍ଷ ବର୍ଗ କିଲୋମିଟର। ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତର ହେଉଛି ରୁଷିଆ। ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ୟୁରୋପ ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ହୀରାକୁଦ, ଓଡ଼ିଶାରେ। କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ ବୋଲି କହନ୍ତି? ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ଏହା ୟୁରୋପ ମହାଦେଶରେ ଅବସ୍ଥିତ। ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଖଡ଼ଗପୁର। ଜନବିରଳ ମହାଦେଶ କିଏ? ଜନବିରଳ ମହାଦେଶ ହେଉଛି ଆଣ୍ଟାର୍କଟିକା। ଜନବହୁଳ ମହାଦେଶ କିଏ? ଜନବହୁଳ ମହାଦେଶ ହେଉଛି ଏସିଆ। ଗ୍ରୀନଲାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଗ୍ରୀନଲାଣ୍ଡ ଉତ୍ତର ଆମେରିକାରେ ଅବସ୍ଥିତ। କେଉଁ ଦେଶ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ଉତ୍ତର ହେଉଛି ପେନସିଲଭାନିଆ।